ନବୀନ ପଟ୍ଟନାୟକଙ୍କ ରାଜନୀତିକ ଗଡ଼, ଯେଉଁଠୁ ସେ ଲଗାତାର 6 ଥର ବିଜୟ ହୋଇଛନ୍ତି। କିନ୍ତୁ 2024 ନିର୍ବାଚନ ପରେ ସତେ ଯେମିତି ହିଞ୍ଜିଳି ପାଇଁ ନିଖୋଜ ହୋଇଯାଇଛନ୍ତି ନବୀନ। 2 ବର୍ଷରେ ମାତ୍ର ଥରଟିଏ ନିଜ ନିର୍ବାଚନ ମଣ୍ଡଳୀକୁ ଯାଇଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଠିଛି ଆଉ ଅସନ୍ତୋଷ ବି ସେତିକି ରହିଛି। ଭୋଟର କହିଲେଣି, ଭୋଟ ନେଇ ଭୁଲିଗଲେ ନବୀନ ବାବୁ। ସେପଟେ ବିଜେଡିର କହିବା କଥା, ଆସନ୍ତା ସେପ୍ଟେମ୍ବର କି ଅକ୍ଟୋବରରେ ନବୀନ ହିଞ୍ଜିଳି ଯାଉଛନ୍ତି। 2024 ଡିସେମ୍ବର ସାଧାରଣ ନିର୍ବାଚନର ପ୍ରାୟ 6 ମାସ ପରେ ହିଞ୍ଜିଳି ଯାଇଥିଲେ ସ୍ଥାନୀୟ ବିଧାୟକ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହିଞ୍ଜିଳି ଓ ଶେରଗଡ଼ ବ୍ଲକରେ ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଫସଲ କିଆରି ବୁଲି ଦେଖିଥିଲେ। ହେଲେ ତା ପରଠୁ ଆଉ ଗଞ୍ଜାମ ମାଟିରେ ପାଦ ପକାଇ ନାହାନ୍ତି ନବୀନ। ଦେଢ଼ ବର୍ଷରୁ ଅଧିକ ସମୟ ହେଲା ନିଜ ବିଧାୟକଙ୍କୁ ଖୋଜୁଛନ୍ତି ହିଞ୍ଜିଳିବାସୀ। କହିଛନ୍ତି, ଭୋଟ ଦେଲୁ, କିନ୍ତୁ ବିଧାୟକଙ୍କୁ ଦେଖିବାକୁ ମିଳୁନି। କେବଳ ନବୀନଙ୍କ ଅନୁପସ୍ଥିତି ନୁହେଁ, ଉନ୍ନୟନ କାମ ନେଇ ବି ଉଠିଛି ଅନେକ ପ୍ରଶ୍ନ। କାରଣ ହିଞ୍ଜିଳିରେ ଅନେକ ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ଯୋଜନା ବି ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହୋଇପାରୁନି। ସମସ୍ୟା ଶୁଣିବାକୁ ବିଧାୟକଙ୍କର ଦେଖା ଦର୍ଶନ ବି ମିଳୁନି। କିଛି ଅଭିଯୋଗ କରିବାକୁ ହେଲେ ଭୁବନେଶ୍ୱର ନବୀନ ନିବାସ ଯିବାକୁ ପଡ଼େ, ତା ପୁଣି ହାତରେ 500 ଟଙ୍କା ଖର୍ଚ୍ଚ କରି ଆଉ 5ଟା ଗେଟ୍ ଦେଇ। ଏପରିକି ନବୀନ ନିବାସର ଅନୁମତି ମିଳିବା ପରେ ଯାଇ ନବୀନଙ୍କୁ ଭେଟି ହୁଏ। ଏପଟେ ଲୋକଙ୍କ ଅଭିଯୋଗ ନେଇ ରାଜନୀତିକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ପ୍ରସଙ୍ଗକୁ ନେଇ ବିଜେଡିକୁ ଘେରିଛି ବିଜେପି। ଅଭିଯୋଗ ଆଣିଛି, ହିଞ୍ଜିଳିକୁ ଅବହେଳା କରାଯାଉଛି। ବିଜେପି ସରକାର ଆସିବା ପରେ ଲୋକଙ୍କ କାମ ହେଉଛି। ଜବାବରେ ବିଜେଡି କହିଛି, ହିଞ୍ଜିଳିବାସୀଙ୍କ ପାଇଁ ନବୀନ ନିବାସ ସବୁବେଳେ ଖୋଲା। ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରେ ନବୀନ ହିଞ୍ଜିଳି ଆସିବା କାର୍ଯ୍ୟକ୍ରମ ରହିଛି। 2000 ମସିହାରୁ ନବୀନଙ୍କୁ ବିଧାୟକ ଭାବେ ନିର୍ବାଚିତ କରିଆସିଛି ହିଞ୍ଜିଳି। ଏଇଠୁ ନିର୍ବାଚିତ ହୋଇ 5 ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ। 2024 ନିର୍ବାଚନରେ ପୁରା ଗଞ୍ଜାମ ବିଜେଡିକୁ ପ୍ରତ୍ୟାଖ୍ୟାନ କରୁଥିବା ବେଳେ କେବଳ ହିଞ୍ଜିଳିବାସୀ ହିଁ ନବୀନଙ୍କୁ ସମ୍ମାନ ଦେଇଥିଲେ। ତେବେ ବିଜେଡି ସରକାରର 24 ବର୍ଷରେ ହିଞ୍ଜିଳି ଶେରଗଡ଼ ପାଇଁ ଅନେକ ଯୋଜନା ଆଜି ବି ଘୋଷଣାରେ ଅଟକି ରହିଛି। ଗୋଟେ ପଟେ ବିକାଶ ବାଟବଣା ଓ ଅନ୍ୟପଟେ ବିଧାୟକଙ୍କର ଦେଖାଦର୍ଶନ ନ ମିଳିବାକୁ ନେଇ ଏକ ପ୍ରକାର ହତାଶ ହୋଇପଡ଼ିଛନ୍ତି ହିଞ୍ଜିଳିବାସୀ। ତେବେ ତମାମ ଅଭିଯୋଗ ନେଇ ନବୀନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.